ନମସ୍କାର। ଆଜି ଭାରତ ଆଉ ଇଂଲଣ୍ଡ ମଧ୍ୟରେ ହେଉଥିବା ଦିନିକିଆ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରେ ବ୍ଲଡ଼ ଲାଇଟ୍ ବନ୍ଦ ହେଇଗଲା 25 ମିନିଟ୍ ପାଇଁ। ହେଲେ ପ୍ରଶାସନ କରୁଛି କ'ଣ? ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଦରକାର ଖେଳ ହେବା ପୂର୍ବରୁ କି କେମିତି କ'ଣ ସୁରୁଖୁରୁରେ ଖେଳ ହେବ। କାରଣ ବହୁତ ଦିନ ପରେ ବାରବାଟିକି ଆସିଥିଲା ଖେଳ। ୟା ପୂର୍ବରୁ ତ ଥରେ ପାଣି ବୋତଲ ପାଣି ଛାଟିକି ଖେଳ ବନ୍ଦ କରିଦେଇଥିଲେ। ଆଜି ଏଇ ପରିସ୍ଥିତି। ଏମିତି କରି ଓଡ଼ିଶାର ମୁଣ୍ଡକୁ ତଳକୁ କରନ୍ତୁ ନାହିଁ, ଯେଉଁଟାକି ନବୀନ ବାବୁ ଓଡ଼ିଶାର ମୁଣ୍ଡକୁ ସବୁବେଳେ ଉପରକୁ ରଖିବା ପାଇଁ ଚେଷ୍ଟା କରିଥିଲେ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ସବୁ କ୍ଷେତ୍ରରେ ଓଡ଼ିଶାର ମୁଣ୍ଡକୁ ତଳକୁ କରି ଚାଲିଛି। ନେକ୍ସଟ ଟାଇମ୍ ଆଉ ବାରବାଟୀରେ ଖେଳ ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଯିଏ ବାରବାଟୀର ଲାଇଟ୍ ସମ୍ଭାଳି ପାରୁନି, ସେ ଓଡ଼ିଶା କ'ଣ ସମ୍ଭାଳିବ, ଦେଶ କ'ଣ ସମ୍ଭାଳିବ? ଆଉ ବିଜେପି ଭାଷଣ ମାରୁଛି ଭାରି, ଆମେ ଏସା କରିଦେଲୁ, ତେସା କରିଦେଲୁ। ଦେଖିଲା ବେଳକୁ ବାରବାଟୀର ଲାଇଟ୍ 25 ମିନିଟ୍ ପାଇଁ ବନ୍ଦ ହେଇଗଲା। ଆଜି ଯଦି ନବୀନ ବାବୁ ଥାନ୍ତେ, ବାରବାଟୀ ପ୍ରକଳ୍ପ ବି କମ୍ପ୍ଲିଟ୍ ହେଇଯାଇଥାନ୍ତା, ଆରାମସେ ସୁରୁଖୁରୁରେ ଖେଳ ହେଇଥାନ୍ତା। ଆଜି ଓଡ଼ିଶାର ନାଁ ଆହୁରି କେତେ ଉପରେ ଥାନ୍ତା। ହେଲେ ଏମାନେ କ'ଣ କଲେ? ଏମାନେ ତ ଖାଲି ଯେଉଁଠି ନବୀନ ବାବୁ କାମ କରି ଯାଇଛନ୍ତି, ଏମାନେ କ'ଣ କଲେ ନା ନିଜର ଟ୍ୟାଗ୍ ମାରିଲେ, ନିଜର ପୋଷ୍ଟର ମାରିଲେ। ପ୍ରାୟ ଜାଗାରେ ଯେଉଁଠି ନବୀନ ବାବୁ କାମ କରିକି ଯାଇଛନ୍ତି, ସେଠି ନିଜର ପୋଷ୍ଟର। ତମେ ଏଠି କାମ କରିବାକୁ ଆସିଛ ନା ନିଜର ପୋଷ୍ଟର ମାରିକି ହାଇଲାଇଟ୍ ହେବା ପାଇଁ ଆସିଛ? ଆଜିକାଲି ଲୋକ ତ ଲୋକ, ଏବେ ଛୋଟ ଛୁଆ ଜାଣିଗଲେଣି ତମ ଔକାତ କ'ଣ, ତମ କରାମତି କ'ଣ, ତମେ କ'ଣ କରିପାର। ତମେ କାମ କରିବ ନା ତମେ ବ୍ୟାନର ମାରିବ, ଏଇଟା ଲୋକ ଜାଣିଗଲେଣି। ଦୟାକରି ପୋଷ୍ଟର ମାରିବା ବନ୍ଦ କରି କିଛି ଡେଭଲପମେଣ୍ଟ କାମ କରନ୍ତୁ, ଯେଉଁଥିପାଇଁ ଓଡ଼ିଶାର ନାଁ ଉପରକୁ ଯାଉ।